ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା ନେତ୍ରା, ତୁ ଏମିତି ସମସ୍ତଙ୍କୁ ଏଠି ଏକାଠି କରୁଛୁ ଯେ କ'ଣ ହେଇଛି?
କାଲି ଯେଉଁ ପାର୍ଟି ହେଉଥିଲା ସେଠି ମୋର କିଛି ଫ୍ରେଣ୍ଡ ବି ଥିଲେ, ଆଉ ସେମାନେ ପାର୍ଟିରେ ଏମିତି କିଛି ଦେଖିଛନ୍ତି ଯେଉଁଟା ଜାଣିବା ପରେ ମୁଁ ଟିକେ ଟେନସନ୍ରେ ଅଛି।
କ'ଣ ସେଇଟା? ମାନେ ତୋ ସାଙ୍ଗମାନେ ଏମିତି କ'ଣଟା ଦେଖିଛନ୍ତି?
ଗୋଟେ ଫ୍ରେଣ୍ଡ ପାର୍ଟିରେ କାଲି ବିଷ୍ଣୁ ଆଉ ମୋତେ ଦେଖି କହିଲା ଯେ ମୁଁ ଯେତିକି ବିଷ୍ଣୁକୁ ଭଲ ପାଏ, ବିଷ୍ଣୁ ମୋତେ ସେତେଟା ଭଲ ପାଆନ୍ତିନି। ଆମ ଭିତରେ ଭଲ ପାଇବା ଅଛି ବୋଲି ସେମାନେ ସେଇଟା ଫିଲ୍ କରିପାରିଲେନି। ଯାହା ହେଲେ ବି ସେମାନେ ମୋ ସାଙ୍ଗ, ସେମାନେ ତ ମିଛ କହିବେନି ନା। ସେମାନଙ୍କୁ ଯାହା ଲାଗିଲା ସେ ମୋତେ କହିଲେ।
କିଏ ତମର ସେ ଫ୍ରେଣ୍ଡ ଜଣକ କିଏ କହିଲ? ଯେଉଁମାନେ ଏମିତି କଥା କୁହନ୍ତି ସେମାନଙ୍କ କଥା ଶୁଣିବାଟା ହିଁ ଭୁଲ। ସେମାନେ ଏମିତି ଭୁଲ କଥା କହି ଲୋକମାନଙ୍କୁ ମତେଇ ମଜା ନେବାରେ ବିଲିଭ୍ କରନ୍ତି। ଆଉ ତମ ଫ୍ରେଣ୍ଡ ସିଏ ଯିଏ ତମକୁ ଏସବୁ କଥା କହିଛି, ସିଏ ବି ସେମିତିକା ହିଁ ହେଇଥିବ।
ଦେଖ ବିଷ୍ଣୁ, ମୋ ସାଙ୍ଗମାନେ କହିଲେ ବୋଲି ମୁଁ କହିଲି, ନହେଲେ ମୁଁ କାହାରି କଥାକୁ ବିଶ୍ୱାସ କରେନି, କାହିଁକିନା ମୋର ତମ ଉପରେ ବିଶ୍ୱାସ ଅଛି। ଆଉ ମୁଁ ଏଇଟା ବି ଜାଣିଛି ତମେ ମୋତେ ବହୁତ ଭଲ ପାଅ। କ'ଣ ଭଲ ପାଅ ନା? କ'ଣ ହେଲା ବିଷ୍ଣୁ, ତମେ ମୋତେ ଭଲ ପାଅ ନା?
ବିଷ୍ଣୁ, ନେତ୍ରା ତୋତେ କିଛି ପଚାରୁଛି, ତୁ ତାକୁ ଆନ୍ସର ଦେ, ହେଲେ ହିଁ ତା ମନ ହାଲକା ହେଇପାରିବ। ଆଉ ତାପରେ ନେତ୍ରା ଜାଣିପାରିବ କି ତା ସାଙ୍ଗମାନେ ଯାହା ବି ସବୁ କହିଛନ୍ତି ସେ ସବୁ ମିଛ ବୋଲି। ଦେ ଆନ୍ସର।
ଆରେ ବିଷ୍ଣୁ, ତମେ ଏମିତି ଚୁପ୍ କାହିଁ ରହିଲ? ତମେ ମୋତେ ଭଲ ପାଅ ନା? କୁହ ବିଷ୍ଣୁ, ତମେ ମୋତେ ଭଲ ପାଅ ନା? ଇଏ ଶୁଣୁ, କୁହ ନା ବିଷ୍ଣୁ, ତମେ ମୋତେ ଭଲ।
ତୁ ଏଠି କ'ଣ ପାଇଁ ଆସିଛୁ?
ଏଇ ସୁନା ଚେନ୍ଟା ଆପଣଙ୍କର? ଏଇଟା ଆମ ହୋଟେଲରେ ପଡ଼ିଯାଇଥିଲା, ଆଉ ୟାକୁ ହିଁ ଦେବା ପାଇଁ ମୁଁ ଏଠିକି ଆସିଥିଲି। କିଏ ଜାଣେ ଏଇ କଥାକୁ ନେଇ ଆପଣ ଆମ ନାଁରେ ଚୋରିର ଅଭିଯୋଗ ବି କରିଦେଇପାରନ୍ତି। ସେଇଥିପାଇଁ ଭାବିଲି ଏଠିକି ଆସି ଏ ଚେନ୍ଟା ଦେଇଯିବାଟା ଭଲ ହବ।
ତ କାମ ଏବେ ହେଇଗଲା, ଚାଟ।
ମୋର ବି ଏଠି ରହିବାର ଟିକେ ବି ସଉକ ନାହିଁ, କେବଳ ଏ ଚେନ୍ ଦେବାକୁ ମୁଁ ଏଠିକି ଆସିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।